ହେଇ ଆସିଲାଣି ତରକାରୀଟା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାକୁ ଟିକେ ଏମିତି ମ୍ୟାଚ୍ ମାନେ ଯେଉଁ କହନ୍ତି କ'ଣ, ଯେଉଁ ଆଳୁ ଗୁଡ଼ାକ ଟିକେ ଦାବି ଦାବି ଦେବା। ବେସରଟା ନା ଏମିତି ଟିକେ ବହଳା ବହଳା ହେଲେ ଭଲ ଲାଗିବ, ଗୋଟା ଗୋଟା ପରିବା ରହିଲେ ଭଲ ଲାଗିବନି। ଏମିତି ଟିକେ ପରିବା ଗୁଡ଼ାକ ମିଶେଇ ଦେବା। ଧନିଆ ପତ୍ର ପକେଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ରେଡ଼୍ ରେଡ଼୍। ଏମିତି କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ।
ये हमारा बिटुआ का गाड़ी है।
ଆମାଜନରୁ ମଗେଇଛି, ଲାଗି ଲାଗିକିରି ନିଜେ ନିଜେ ସିଲେକ୍ଟ କରିଦେଉଛି। ମୋର ଏଇ ଖେଳଣାଟା ଦରକାର, ତାର ଦେଖିବ ବୋଲି ଏଇଟା ଖାଲି କହୁଛି। ମୋର ଟିକେ ଦେଖାଯାଉନି ପରା, ଏଇଠି ପାଖେ ଟିକେ ତାର ଟିକେ ଦେଖିଦିଅନ୍ତୁ କେମିତି ହେଇଛି। କମେଣ୍ଟ କରିକି କହିବେ ମୋ ପୁଅକୁ ଭଲ ହେଇଛି କି ନାହିଁ।
ଗରମ ବାହାରୁଛି, କରେଣ୍ଟ ନାହିଁ।
ଲାଇନ୍ ନାହିଁ, ଆମେ କେଉଁଠି ଖାଉଛୁ ଆଉ କ'ଣ ସବୁ ଖାଉଛୁ ଦେଖନ୍ତୁ। ଏ ତ ତରକାରୀ ତ କରିଛି ଯେ ଆପଣମାନଙ୍କୁ ଦେଖେଇଛି। ଆମେ ତ ପଖାଳ ଖାଉଛୁ, ଦେହ ଭଲ ନାହିଁ ବୋଲି ସଜ ପଖାଳ। ହଉ, ଖାଇକିରି କହିଲ କ'ଣ ହେଇଛି। ଏଇ ମା
କାଜୁ।
ତାଙ୍କର କମେଣ୍ଟଟା ସବୁବେଳେ କାଜୁରେ କମେଣ୍ଟ ମିଳେ।
କାଜୁ ହେଇଛି, କାଜୁ।
ଲୁଣ ପକେଇବନି?
ଲୁଣ ଟିକେ ପକାଅ, ସେଥିରେ ବି ଟିକେ ଲୁଣ ପଡ଼ିବ। ଖାଇକି ଦେଖ।
ଗରମ ଅଛି, କେତିକି ପାଣି ଗରମ ହେଲେ ନା ମୁଣ୍ଡ ପୁରା ଗରମ।
ହଁ, କରୁଛ। ମୁଁ ଖାଇବା ଦେଖୁନା, ମୁଁ ଖାଇବା କାହିଁ ଦେଖିବି?
ପିଲାଙ୍କର ଏଇଟା ଚୁଙ୍ଗୁଡ଼ି ଭଜା ସସ୍। ପରିବା ତ ଗନ୍ଧେଇ ପିଲାଙ୍କୁ ଜାଣିଥିବେ। ଆଉ ଲୁଣ ପଡ଼ିବ ବୋଲି ଗାଜର ପକେଇଦେଲି, ମିଠା ଲାଗିବ। ଗରମ ହେଇଗଲା, ହେଇଗଲା। ଲୁଣ ଟିକେ କମ୍ ଥିବ ତ ପଡ଼ିବ। ମୋ ପୁଅ ମୁହଁଟା ଦେଖିନି। ଆମ ପୁଅର ମୋର ଆଜି ମ୍ୟାଚ୍ ମ୍ୟାଚ୍ ହେଇଛି।
ଭାଇ ଚୋରଟା,
ଆରେ ଭାଇ, ଚୋରଟା ଏଠିକି ଆସୁନୁ।
ଚୋର ତୁ ଖୋଜୁଛି, ତୁ ହଜିଗଲା କୁଆଡ଼େ?
ମୋ ଝିଅର ତ ଝାଡ଼ା ବସା ଗାଧୁଆଟା 2 ଘଣ୍ଟା ତାର ସରୁନି। ଆମର ଅଧା ଖିଆ ସରିଲାଣି। ହଉ, ଆପଣମାନଙ୍କୁ ଟାଟା, ବାଏ ବାଏ, ରହୁଛୁ।
ଦେଖନ୍ତୁ ସାଙ୍ଗମାନେ, ଏବେ କ'ଣ ହେଲା, ଚୁଙ୍ଗୁଡ଼ିଟା ଖାଲି ଲୁଣ ହଳଦୀ ଦେଇକି ଭଜା ହେଉଛି। ପାଣି ଏବେ କମି ଆସିଲାଣି, ୟାପରେ ସୋରିଷ ତେଲଟା ପଡ଼ିବ। ଏଥର ପକେଇଦେବା, ପାଣି ପୁରା କମିଗଲାଣି, ବହୁତ ପାଣି ଥିଲା। ତେଲଟା ପକେଇଦେଲେ ଆଉ କରେଇରେ ଲାଗିବନି।
ଚୁଙ୍ଗୁଡ଼ିଟା ଆଜି ମିକ୍ସ ଚୁଙ୍ଗୁଡ଼ି ଅଛି, ମାନେ ଛୋଟ ବଡ଼ ସବୁ ପ୍ରକାର ସାଇଜ୍ ମିକ୍ସ ହେଇକି ଅଛି। ଓ କି ବାସ୍ନା, ବିଶ୍ୱାସ କରନ୍ତୁ ଚୁଙ୍ଗୁଡ଼ି ଭଜାର ଯେଉଁ ବାସ୍ନା ଅଲଗା ପ୍ରକାର। ଭଜା ଭଜି ଦାୟିତ୍ୱଟା ଆଜି ମୁଁ ନେଇଛି। ମ୍ୟାଡ଼ାମ୍ ଭିତରେ ମସଲା ମସଲି ଆଉ ପରିବା ପତ୍ର କଟାକଟି କରୁଛନ୍ତି। ଭଜାଭଜି ସରିଲେ ସିଏ ନେଇଯିବେ ତାଙ୍କ ଦାୟିତ୍ୱକୁ। ଆଜି ମଙ୍ଗଳବାର 19 ଜୁଲାଇ।
ଘଣ୍ଟା ଲଗେଇ ଦିଅ, ପଳେଇ।
ଆଜି କ'ଣ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ଯେଉଁ ଆମର ଯେଉଁ ରୁଚିକା ମହାନ୍ତି ସୁଇସାଇଡ଼ କେସ୍ ପାଇଁ। ମୁଁ ଅବଶ୍ୟ ରୋଡ଼ ଆଡ଼େ ଯାଇଥିଲି ଚୁଙ୍ଗୁଡ଼ି ପାଇଁ, ସେଠି ଦେଖିଲି ଗାଡ଼ି ମଟର ତ କିଛି ଯିବା ଆସିବା କରୁନଥିଲେ, ଯାହା ଖାଲି ଟୁ ହ୍ୱିଲର୍ ଛୋଟ ଗାଡ଼ି ଯାହା ଯିବା ଆସିବା କରୁଥିଲେ। ବଡ଼ ଗାଡ଼ି ଆଜି ବନ୍ଦ କରିଛନ୍ତି। ଯାହା ହଉ ସମସ୍ତେ ସେ ବନ୍ଦକୁ ସପୋର୍ଟ କରୁଛନ୍ତି, ତାହେଲେ ସପୋର୍ଟ କରିବା କଥା ବି। ଆଜି ତାଙ୍କ ଝିଅ କଥା ସିନା, ଯଦି ଆମମାନଙ୍କ ଭିତରୁ କାହା ଝିଅର ଅବସ୍ଥା ଏଇଆ ହେଇଥାନ୍ତା ଆମେ କ'ଣ କରିଥାନ୍ତୁ? ଭାରି ଦୁଃଖଦ ଘଟଣା ଇଏ। ହଉ, ଆପଣମାନେ ସାଙ୍ଗରେ ରୁହନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ ସେୟାର ଆଉ କମେଣ୍ଟ କରନ୍ତୁ। ନୂଆ ଦେଖୁଥିବା ସାଙ୍ଗମାନେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଆମକୁ ଆପଣଙ୍କର ଭଲ ପାଇବା ବହୁତ ବହୁତ ମାତ୍ରାରେ ଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ହେଇଗଲା, ତେଲଟା ତାତିଗଲାଣି, ସୋରିଷ ତେଲ ଦେଇଛି। ଚୁଙ୍ଗୁଡ଼ି ତରକାରୀଟା କରିବା। ସୋରିଷ ଆଉ ଲଙ୍କା ଫୁଟେଇଦେଲି। ଏଥର ପିଆଜ ପକେଇଦେବା। ସାର୍ ତ ଚୁଙ୍ଗୁଡ଼ି ଭଜାଟା ଦେଖେଇ ଦେଇଛନ୍ତି, ଆଜି କରିବାକୁ ଯାଉଛି ଚିଙ୍ଗୁଡ଼ି ବେସର। ସୋରିଷ ବଟା ଦେଇକି କେମିତି ଚିଙ୍ଗୁଡ଼ି ବେସର କରୁଛି ଦେଖନ୍ତୁ। ଆଉ ଆପଣମାନେ କେମିତି କରନ୍ତି କମେଣ୍ଟ କରିକି ଜଣେଇବେ। ପିଆଜଟା ଟିକେ ହେବାକୁ ଦେବା। ଏ ଦେଖନ୍ତୁ, ପିଆଜଟା ହେଇ ଆସିଲା। ଏଥିରେ କଞ୍ଚା ଲଙ୍କା ଆଉ ଟମାଟୋ ଦେଇଦେବା। ଟମାଟୋ ମେଲ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେବା। ଏ ଦେଖନ୍ତୁ, ହେଇଗଲାଣି। ଏଥର ପକେଇଦେବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ହେଇଗଲା ଅଦା ରସୁଣ ପିଆଜ। ଏଥର ପକେଇଦେବା ମେନ୍ ହେଉଛି ବେସର ପାଇଁ ସୋରିଷ। ସୋରିଷ 2 ଚାମଚ ନେଇଯାଇଛି। ଲୁଣ ଟମାଟୋରେ ପକେଇଥିଲି, ଏଥର ମସଲାରେ ପକେଇଦେବି ଏଟା ତରକାରୀ ପାଇଁକା।
ପାଣି ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଟିକେ ପାଣି ଦେଇଦେବା। ଏମିତି ଟିକେ କଷିକି ଟିକେ ଘୋଡ଼େଇ ଘୋଡ଼େଇ ଦେବା, ଘୋଡ଼େଇ ଘୋଡ଼େଇକି ଟିକେ କଷିବା। ଆପଣମାନଙ୍କୁ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ସାର୍ ତ ସବୁ କହିଦେଇଛନ୍ତି, ତଥାପି କହୁଛି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ମୋର ଭିଡ଼ିଓ ଗୁଡ଼ାକ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦେହ ଭଲ ନାହିଁ ଯେ ମନରୁ ଟିକେ ହସ ଲିଭି ଯାଇଛି, ତଥାପି ନ କଲେ ତ ନ ହୁଏ। ଆପଣମାନଙ୍କ ସହିତ କଥା ହେଇକିରି ନ କରିକିରି ଭଲ ଲାଗିବନି। ଏମିତି ସବୁ ଦେହଟା ବହୁତ ଖରାପ ହେଇଯାଇଛି ଯେ ଇଚ୍ଛା ହେଉନି କିଛି କରିବା ପାଇଁକା, କ'ଣ କରିବା। ଏଇଠି ହେଇଗଲାଣି, ଦେଖନ୍ତୁ ବଢ଼ିଆ କଲର୍ ହେଇଛି କେମିତିକା। ଘୋଡ଼େଇ ଘୋଡ଼େଇ ଟିକେ କଷିବା। ପ୍ରେସରରେ ଦେଇଦେଲେ ଶୀଘ୍ର ହେଇଯିବ, କିନ୍ତୁ ଏମିତି ଟିକେ ଖାଲିରେ କରି କଷିଲେ ଟିକେ ଭଲ ଲାଗିବ। ଆଉ ଟିକେ କଷିଦେବା। ଦେଖନ୍ତୁ ତରକାରୀଟା ହେଇ ଆସିଲାଣି। ଏବେ ଚୁଙ୍ଗୁଡ଼ିଟା ପକେଇଦେବା। ଅଧା ସିଝିଛି ଚୁଙ୍ଗୁଡ଼ିଟା, ଯେଉଁ ଭଜା ହେଇକି ଅଛି ପକେଇଦେବା ଅଧା। ଅଧା ସିଝିଲାଠି ପକେଇବେ, ନହେଲେ ଚୁଙ୍ଗୁଡ଼ି ସବୁ ସିଝିକି ନରମ ହେଇଯିବ, ଭଲ ଲାଗିବନି। ଏତିକି ଝୋଳ ଅଛି, ଏତିକିରେ ସେ ସିଝିକିରି ହେଇଯିବ ଠିକ୍ ଠାକ୍। ଆଉ ଟିକେ ପକେଇଦେବା, ଛାଡ଼ିଦେବା ଆଉ ଟିକେ ସିଝିବାକୁ। ଦେଖନ୍ତୁ ହେଇ ଆସିଲାଣି ତରକାରୀଟା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାକୁ ଟିକେ ଏମିତି ମ୍ୟାଚ୍ ମାନେ ଯେଉଁ କହନ୍ତି କ'ଣ, ଯେଉଁ ଆଳୁ ଗୁଡ଼ାକ ଟିକେ ଦାବି ଦାବି ଦେବା। ବେସରଟା ନା ଏମିତି ଟିକେ ବହଳା ବହଳା ହେଲେ ଭଲ ଲାଗିବ, ଗୋଟା ଗୋଟା ପରିବା ରହିଲେ ଭଲ ଲାଗିବନି। ଏମିତି ଟିକେ ପରିବା ମିଶେଇ ଦେବା। ଧନିଆ ପତ୍ର ପକେଇଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ରେଡ଼୍ ରେଡ଼୍। ଏମିତି କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ।